ଲେବର କଲୋନୀ ଟି। ହଉ ପ୍ରଣୟ, ଆମ ଏବେ ତ ସବୁ ସମସ୍ତେ ପୁରା ଫାଙ୍କା ହେଇନି, ଏଇନା କିଛି ନାହିଁ। ଗୋଟେ ରୋଷେଇ ବାସ ଆମ ଯୋଉଟା ସେଇ ଚିଲିକା ଯିବା। ଏ ହଟନ ହଟନ ଫଟନ ନୁହଁ, ଚିଲିକା ଯିବା। ଆରେ ହେ, ଜାଣିଛୁ ରୁପିଆ ଦଳ କଥା ଶୁଣିଲୁ? ବିଜେପି ବିଜେପି ରୂପିଆ ଦଳ ବାଇକ୍ ଦେଇକି ଧରମନ୍ତ ଇଏ ବିଜେପି ମୋର ଅଶୋକ ନାଗ ଅଶୋକ ଦଳେଇ ଗଲାଣି ଖାଇଆ ମଣିଷ ଚିହ୍ନା ହେଇଯାଇଛନ୍ତି। ପ୍ରକୃତରେ ଅଶୋକ ନା ବହୁତ କାମ କରୁଛି ନା, ସେ ବେକାର ରାଜ୍ୟ।
ବହୁ ମାଡ଼ ଖାଇଛି।
ଆଁ?
ବହୁ ମାଡ଼ ଖାଇଛି।
ବହୁ ମାଡ଼ ଖାଇଛି। ପୁରା ସଞ୍ଜୟ ରାଜନୀତି କରୁଛି। ଆଁ? ତାକୁ ଜଣେଇନି। ହେଲେ ସିଏ ଯେତିକି କରିଛି ସେ କରିବନି। ଆମେ ପିଲା ନେତା ନା ରେ, ଗାଁରେ ଗାଁରେ ସଂଘର୍ଷ କରିବୁ।
ଖାଲି ଗାଳି କରୁଥିବ।
ତାକୁ ସଞ୍ଜୟ ଛାଡ଼ିଦେଲେ ଫୋପାଡ଼ି ବୁଝେଇ ପାରିବେନି ବୋଧେ ତାକୁ।
ବେଳେ କବାଟ ଦଉଥିବ।
ତାକୁ ବି ସୁବିଧା ହେଇଗଲା। ବିଜେପି ବାଲା ମତଲବ କାହିଁକି ପୁରା ପୁରା ଧରିକି ତାକୁ ନେଇଗଲେ।
ହଁ, ହ୍ୟାଲୋ ମାନ୍ୟବର।
ଅଶୋକ ବାହାରକୁ।
ହଁ, ଆଉ ନାଇଁ ନାଇଁ, ଆମେ ଆସିଛୁ 10 12 ଜଣ, ଆମେ ବଜାରକୁ ବିକ୍ରି କରୁଛୁ। ହଁ।
ସଞ୍ଜୟ ପାଣ୍ଡେ କମଳା ଚକ୍ର।
ହଁ, ଆଉ ଇଏ ସଞ୍ଜୟ।
ଅନଲାଇନ୍ ଯେତେ ସୁବିଧା ସେତିକି ଅସୁବିଧା। କୋଭିଡ ବେଳେ ଆମକୁ ହୋଟେଲରେ ଖାଇବାକୁ ଦେଲେନି।
ଫୋନ୍ କରୁଛୁ।
ଆଁ?
ହଁ, ଆଉ 5 ମିନିଟ୍, 5-7 ମିନିଟ୍।
କୋଭିଡ ବେଳେ ଆମକୁ ଖାଇବାକୁ ଦେଲେନି ଅନଲାଇନରେ। ହେଲେ ଭାଇ, ଆମକୁ ତ ପଇସା ମିଳୁନି।
ନଡ଼ିଆ କୋଉଟା କଣ ରେଟ୍ ଅଛି?
ବାହାଘର ତାଙ୍କର।
ବାହାଘର।
ପଳେଇବା ଯାଇକି।
ଆଉ କାଲି 6-7 ବର୍ଷ ହେଲାଣି ବାପାଙ୍କ ଆକାଉଣ୍ଟରେ ଆମର 30,000 ଟଙ୍କା ପୁରା ସେଭ୍ ହେଇ ଅଛି। ଇଣ୍ଟରେଷ୍ଟ ଦେଉଛନ୍ତି ବ୍ୟାଙ୍କ ବାଲା, ସେଥିରେ ସେ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି। ସବୁ ଟ୍ରାଞ୍ଜାକ୍ସନ୍ ମୋ ଆକାଉଣ୍ଟରେ ହେଉଛି। ଆଉ ସାନ ଭାଇ ଆକାଉଣ୍ଟରେ ବି ଯେତେ ଅଧିକ ତାର ହେଉଛି।
ସେ ଜାଗାଟା ବିକିଦେଲ କିରେ?
ହଁ, ସେ ବଡ଼ ଜାଗାଟା
ମତେ ଇଏ କୋଉଟା ଉଷା କୋଉଟା?
ଲୋନ୍।
କଣ ଚାଷ କରିବି ଜାଗାଟା?
ନାଇଁ ନା, ଜାଗାଟା ବିକା ହେଇନା। ଶୁଣୁ, କ'ଣ ହେଇଛି, ଆମେ ଜାଗା କିଣିଥିଲୁ ଧର ପ୍ରଣୟଠୁ ଆମେ କିଣିଛୁ। ପ୍ରଣୟ ବାପା କାଟିଦେଲେ। ପ୍ରଣୟ କହୁଛି ମୁଁ ଜାଣିନି, ବାପା ନିଜ ଦେଇଛନ୍ତି। ତାଙ୍କ ଘରକୁ ଯିବୁ ଆଉ ତମ ଘର ଭୋଜି ହେଇକି ଆସିବୁ। ମତେ ବସନ୍ତ ତଥାପି ସାନ ଭାଇକି କହିଲି, ମୁଁ ତାର ଗାଡ଼ି ନେଇ ପଳା, ଖାଆଟା ମୋର ଦେଇଦେ, ସେ ଚିହ୍ନି ପାରିବୁ। ତୁ ଖାଆଟା ଦେବୁ ମୋର ଆଉ ହଁ, ତାକୁ ଦେଇଦେବୁ ଆଉ କହିବୁ ଭାଇ ଖାଇକି ବିନା ମାଇଁ ମୋତେ ଚିହ୍ନି ପାରିବେ କି ନାହିଁ, ମୁଁ ଯିବି। କମଳା ତିନି।